କୌଣସି ସ୍ତ୍ରୀ ଗର୍ଭଧାରଣ କରି ପୁତ୍ର ପ୍ରସବ କରେ, ପୁତ୍ର ହଉ ବା କନ୍ୟା ହଉ, ସଦାପ୍ରଭୁ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ମୋଶାଙ୍କୁ କହିଲେ, ତୁମେ ଯାଇକି କୁହ ଇସ୍ରାଏଲ ବଂଶ ଲୋକମାନଙ୍କୁ, ଯେବେ କୌଣସି ପରିବାର ମଧ୍ୟରେ କୌଣସି ସ୍ତ୍ରୀ ଯଦି ଗର୍ଭଧାରଣ କରି କନ୍ୟା ବା ପୁତ୍ର ଜନ୍ମ ଦିଏ, ତାର ଏକ ବିଧି ବିଧାନ ରହିଅଛି। ଏହି ବିଷୟ ଯାଇକି ତୁମେ ଇସ୍ରାଏଲ ଗୋଷ୍ଠୀ ବର୍ଗକୁ କହିବାକୁ ପଡ଼ିବ। ଆଉ ସେମାନେ ଯେଉଁ ପର୍ଯ୍ୟନ୍ତ ଏହି ବିଧି ବିଧାନ ଅନୁସାରେ କରିନାହାନ୍ତି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଗୋଷ୍ଠୀ ବଂଶ ମଧ୍ୟରେ, ଇସ୍ରାଏଲ ଲୋକ ମଧ୍ୟରେ କଣ ହେଇପାରିବେ ନାହିଁ? ସାମିଲ ହେଇପାରିବେ ନାହିଁ। ହାଲେଲୁୟା। ସାମିଲ ହେଇପାରିବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାରଣ କଣ? ଯେ ପର୍ଯ୍ୟନ୍ତ ଚର୍ମଚ୍ଛେଦନ କରାଯାଇ ନାହିଁ, ଏ ଶୁଚିକ୍ରିୟା ହେଇନାହିଁ, ସ୍ପର୍ଶତା ଯଦି ଚାଲିଗଲା, ତାହେଲେ ସେମାନେ କଣ କରୁଥିଲେ? ବାରି ଆମର ଲୋକମାନେ କହିବେ କି ନାହିଁ? ଏ ଯାଏ ଚଳିକି ଆସିଛି, କାହାକୁ କଣ ପୀଡ଼ା ହେଇଗଲା, କାହାକୁ କଣ ରୋଗ ହେଇଗଲା, ଏ ଅଲଗା। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଠିକ ସେମିତି କାହାରି ପରିବାର ମଧ୍ୟରେ ଯଦି କୌଣସି ସ୍ତ୍ରୀ ଗର୍ଭ ଧାରଣ କରିକି ଯଦି ପୁତ୍ର ପ୍ରସବ କରେ, ତାହେଲେ ତାକୁ କଣ କରିବାକୁ ପଡିବ? ସେ କୋଉ ବିଷୟ ଛୁଇଁବ ତା ଅଶୁଚି ହେବ ଓ ପବିତ୍ର ରହିବ ନାହିଁ, ସେ ଅଶୁଚି ହେବ। ତାକୁ ଯେ ଛୁଇଁବ ସେ ବିଷୟ ଅଶୁଚି। 7 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଅଶୁଚିତା ସହିତ ସେ ରହିବ। ସମ୍ପୂର୍ଣ୍ଣ ଭାବରେ ଅଶୁଚି ସେ ପରିବାରରେ ରହିବ, ସେ ସ୍ଥାନରେ ରହିବ। ଅଷ୍ଟମ ଦିନ ଆସନ୍ତେ କଣ କରାଯିବ? ଅଷ୍ଟମ ଦିନ ଆସନ୍ତେ ଶୁଚିକ୍ରିୟା କରିବା ପାଇଁ ସେ ଯାଜକ ନିକଟକୁ ଯିବେ। ଆଉ ଶୁଚିକ୍ରିୟା ଅନୁସାରେ ଯୋଉ ସ୍ୱଚ୍ଛ ଜଳ ଧୌତ କରିକି, ନିଜକୁ ସ୍ନାନ କରି ଧୋଇକି ଅଷ୍ଟମ ଦିନ ମଧ୍ୟରେ ଏ ଶୁଚିକ୍ରିୟାର ବିଧି ବିଧାନ ଅନୁସାରେ କରିବା ଭଳି ତଳ ଅଂଶରେ ଆମେ ପାଠ କଲୁ ଯେ ସମସ୍ତ ସାମଗ୍ରୀ, ଯେ ସମସ୍ତ ବିଷୟ ଦିଆଯାଉଛି ବଳି କରିବା ପାଇଁ। କାହିଁକି ପୁରାତନ ନିୟମ ମଧ୍ୟରେ ଗୋଟିଏ ବିଷୟ ଥିଲା, ରକ୍ତପାତ ବିନା ପାପ ମୋଚନ ନ ହୁଏ। ଯୋଉ ପର୍ଯ୍ୟନ୍ତ ବଳି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ ଅଶୁଚିରୁ ନାକି ଶୁଚି ହେଇପାରିବେ, ପାପଠାରୁ କ୍ଷମା ପାଇପାରିବେ, ନିୟମ ଥିଲା। ଏଣୁ ଅଷ୍ଟମ ଦିନ ଯେତେବେଳେ ନିଜକୁ ସ୍ନାନ କରିବ, ଶୁଚି ହେବ, ଆଉ ଗୁଗୁ ଗାପ୍ତା ଧରିକି ଯାଇକି ଯାଜକ ନିକଟକୁ ଦେବ। ଆଉ ଯେତେବେଳେ ତା ବଳି କରିକି କରାଯିବ, ସେତେବେଳେ ଆମକୁ ଶୁଚି ଘୋଷଣା। ସେତେବେଳେ ଯାଇ ଗାଁ ଲୋକ ଛୁଉଁଥିଲେ, ଲୋକ ଘରେ ଯାଉଥିଲେ, ଲୋକ ସ୍ପର୍ଶ କରୁଥିଲେ କି ଲୋକ ପାଖରେ ଯାଉଥିଲେ କି ଯା ଦିଆ ନିଆ ବିଷୟ ସବୁ କିଛି କରୁଥିଲେ। ହାଲେଲୁୟା। ଆଜି ପର୍ଯ୍ୟନ୍ତ ଏ ସମସ୍ତ ବିଷୟ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଶୁଚିରେ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ, ବାବୁଲା ଭାଇଙ୍କ ପରିବାର ମଧ୍ୟରେ ଯୋଉ ଆଶୀର୍ବାଦର ଝିଅକୁ ପ୍ରଭୁ ଦେଇଅଛନ୍ତି, ଆଉ ବିଧି ବିଧାନ ଅନୁସାରେ ବର୍ତ୍ତମାନ ସେ ଏହି ପରିବାର ଶୁଚି ଅବସ୍ଥାରେ ଥିଲା। ବିଧି ବିଧାନ ଅନୁସାରେ ଏହି ପରିବାର ମଧ୍ୟରେ ଟିକେ ସ୍ପର୍ଶ କରିପାରୁନଥିଲେ। ଏହି ପରିବାର ଟିକେ ଶାଗ ମଧ୍ୟ ଖାଇପାରୁନଥିଲେ। ହାଲେଲୁୟା। ଯେତେବେଳେ ଆସିଲେ ଛାଡ଼ିଲା, କାହିଁକି ଲେଖାଯାଇଛି, ସେଠି ଲେଖାଗଲା, ଚର୍ମ କଣ କର? ଛେଦନ କର। ଅର୍ଥାତ୍ ଚର୍ମକୁ କଟା ଯାଉଥିଲା। ଏବେ ଆମେ କହୁଛୁ, ଯେ ପର୍ଯ୍ୟନ୍ତ ବମନି ଛଡି ନାହିଁ, ସେ ପର୍ଯ୍ୟନ୍ତ କାଟା କରିହେବ ନାହିଁ, ଅଶୁଚି ଆକା ଥିବ, ସେଟା କାଟା କଲେ। Praise the Lord. ଆଉ ଯେତେବେଳେ ଚର୍ମ ଛେଦନ କରାଯିବ, ତ ଛେଦନ କଲା ପରେ କାଟି ହେଇଯିବ, ସେଠି କିଛି ପ୍ରତିବନ୍ଧକ ନ। କିନ୍ତୁ ଯେତେବେଳେ ଯାଇ ବମନି ଥିବ, ସେତେବେଳେ ଯାଇ ପ୍ରତିବନ୍ଧକ। ଘରେ ଭରି ହେଇ ହେବ ନାହିଁ, ପାଣି ଗୋଟେ ଦେଲେ ପିଇ ହେବ। ହାଲେଲୁୟା। ତ ବିଧି ଓ ବିଧାନ ଅନୁସାରେ ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନରେ ଏଇ ସମସ୍ତ ବିଷୟ କରିବା ଆବଶ୍ୟକ। କାହିଁକି ନା ଯଦି ଆମେ ନ କରୁ, ତ ଆମ ପାଖରେ ଅଶୁଚିତା ଥିବ। ଆଉ ଯେତିକି ବେଳେ ପୁଅ ଝିଅମାନେ ବୃଦ୍ଧି ହେଇକି ଆସିବେ, ଅଶୁଚିତା ଥିବ, ସେମାନଙ୍କୁ ଆଶୀର୍ବାଦ ସ୍ପର୍ଶ କରିପାରିବ।
ପାଇପାରିବେ। Hallelujah. Praise the Lord.
Praise the Lord.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ଏହା କହେ, ଆଜି ବିଧି ଓ ବିଧାନ ଅନୁସାରେ ପରିବାର, ସ୍ୱାମୀ ସ୍ତ୍ରୀ, ପ୍ରଭୁ ଦେଇଥିବା, ତାଙ୍କ କୋଳରେ ଦେଇଥିବା ଏ ଆଶୀର୍ବାଦର ଝିଅକୁ ପ୍ରଭୁ ଅନୁଗ୍ରହ କଲେ, ଆଜି ଶୁଚିକରଣ ପରିବାର କରିଅଛନ୍ତି। ଏଣୁ ଆସୁ, ଏ ସମୟରେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଆଉ ଗୋଟିଏ ବିଷୟ କହିବା ପାଇଁ ଯାଉଛି। ଜାଣିଛ, ଅନେକ ଖ୍ରୀଷ୍ଟିଆନ ଲୋକମାନେ ବି ଅଛନ୍ତି, ଅନେକ ପରିବାର ଲୋକ ବି ଅଛନ୍ତି, ଖ୍ରୀଷ୍ଟିଆନ ହେଇ ମଧ୍ୟ ପୁଅ ଝିଅ ପାଇଲା ପରେ କୋଉଠି ଯିବେ? ଶୁଚିକରଣ କରିବା ପୂର୍ବରୁ କୋଉଠି ଯିବେ ଆଗେ? ହକୁଛି କି ରାହୁ ଅଛି କି ଶନି ଅଛି କି ଗଣ୍ଡ ଅଛି କି କାହିଁଟା ଅଛି, ହଁ ନା ନାଇଁ? କିଛି କାହିଁଟା ଥିବ। କରିବା ପାଇଁ ଚାହେଁ, ଯୋଉଟା ପ୍ରଭୁ ଦଉଛନ୍ତି, ଯୋଉଟା ପ୍ରଭୁ ଦେବେ ସେଟା କି ପ୍ରକାର ଅମଙ୍ଗଳ ହେଇପାରେ? ଯୋଉଟା ପ୍ରଭୁ ଦେବେ ସେଟା କି ପ୍ରକାର ଅସୁବିଧା ହେଇପାରେ? ଯୋଉଟା ପ୍ରଭୁ ଦେଇଥିବେ ସେଇଠାରେ କଣ ଅସୁବିଧାର ବିଷୟ ଅଛି? ହଁ? ଯାହାର ହାତେ ଅସୁବିଧାର ବିଷୟ ଅଛି, ଯାହାର ପାଖରେ ଅସୁବିଧାର କାମ ଅଛି, ଯାହା ପାଖରେ ପ୍ରୋବ୍ଲେମର କାମ ଅଛି, କରିକି ବାହାର କରିଦେବା ଯାଉଛି। ସେମିତି ଲୋକର ପାଖରେ ତ ଗଲେ କାଁ ବୋଲି କହିବ ନାଇଁ, ଅଲପ ଅଲପ ଶନି ଆଜ୍ଞା ଅଛି, ଅଲପ ଅଲପ ଶନି, ଅଲପ ଫୁକ ଜାଡ଼ କାଟା କଲେ ଝିଡ଼ି ଧରାଇ ଖାଇଲା ଯେ ଏ ଆମର ଭୋପା ଲୋକମାନେ ବି କାଟା ଜାଣା ନାହିଁ, ଏତି ବୋଲି କରୁଛି ପୁରୀ ବୋଲି ଯେତେ ମାଗିଲେ ସେତିକି ସବୁ ଦେଇ ପାକାଇ ଚୁପ ଆରାମରେ ଭଲ ଫୁକ ଜାଗ କରି ଦେଇ କିଛି ବି ସେତିକି ନାହିଁ। ଯେତିକି ବେଳେ ଫୁକ ଜାଗ କରିବା ପାଇଁ ଷ୍ଟାର୍ଟ କରିବେ, ଦେଖିବା ପାଇଁ ଷ୍ଟାର୍ଟ କରିବେ, ଭାବିନୁ ଅନ୍ଧକାର ଶକ୍ତି ସେତେବେଳେ ତାର ଉପରେ ରାଜତ୍ୱ କରୁଛି, ତା ଜୀବନ ରାଜତ୍ୱ କରୁଛି, ତା ଜୀବନକୁ ଏବେ ଅଧିକାର କରୁଛି, ତାକୁ ଧରୁଛି ବୋଲି ଭାବିନ। ଭଲ ହେଲା ଲୋକେ କଣ? ହାଲେଲୁୟା। ଭଲ ଥିଲା ଜୀବନକୁ କଣ କରିବେ କିଏ? ଏବେ ଝିଅ କାହିଁକି ଜାଣିଛି? କିଛି ଜାଣିନି। ଯଦି ଜାଣିଛନ୍ତି, କିଏ ଜାଣିଛନ୍ତି? କିଏ ଜାଣିଛନ୍ତି? ବାବୁନ ଭାଇ ଜାଣିଛନ୍ତି, ଆଉ ତାଙ୍କ ସ୍ତ୍ରୀ ଜାଣିଛନ୍ତି। ଆଉ ସେ ଝିଅ ଜାଣିଛି କି? ଜାଣିଛି କି? ହାଲେଲୁୟା।
ହାଲେଲୁୟା।
ଏବାରେ ଦେଖ, ଏଇ ଏଇ। Praise the Lord. Hallelujah. କିଏ ଜାଣିଛନ୍ତି? ସ୍ୱାମୀ ସ୍ତ୍ରୀ ଜାଣିଛନ୍ତି, ଆଉ ସେ ଝିଅ ଜାଣିଛି କି? ଏବେ ସେ ଝିଅ କାହିଁକି ଜାଣିବେ? ଦେଖ, ସ୍ୱାମୀ ସ୍ତ୍ରୀ ଜାଣିଛନ୍ତି, ଝିଅ ଜନ୍ମ ହେଲା, କାହାର ଆଖି ଲାଗିବ, କାହାର ନଜର ଲାଗିବ, କିଏ ଜାଣିଛି? ବାପା ଜାଣିଛି। ସେ ଝିଅ ଜାଣିଛି ମତେ କାହାର ନଜର ନ ଲାଗବା ପାଇଁ ଲାଗିଛି, ଜାଣିଛି? ଜାଣିଛି କି? ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ମୁଁ ପ୍ରଭୁଙ୍କର ଦାସ ହେଇଥିବା ସକାଶୁ ଗୋଟିଏ ବିଷୟ କହୁଛି, ଖ୍ରୀଷ୍ଟୀୟ ପରିବାର ପୁଅ ଝିଅମାନଙ୍କୁ କାଳିଆ ଟୀକା ଲଗାଉନାହିଁ। କରବେ କହିବେ ଲୋକ ରାତି ପଡ଼ିଯିବ, ଲୋକ ନଷ୍ଟ ହେଇଯିବ, ଲୋକ ଦୃଷ୍ଟି ନାଇଁ, ଲୋକ ଦୃଷ୍ଟି ତାପରେ ନାଇଁ, କିଛି ନାହିଁ। କଳା କଳା ଗାର, କଳା ଦାଗ ସହିତ ଆମର କୌଣସି ସମ୍ପର୍କ ହିଁ ନାହିଁ। ଯେଉଁ ଲୋକକୁ ପ୍ରଭୁ ଏମିତି ଦେଖୁଛନ୍ତି, ତାକୁ କାଳିଆ ଟୀକା ଲଗାଇଲେ ଲୋକ ଆଇବ? ଯୋଉ ଲୋକକୁ ପ୍ରଭୁ ଦେଖୁଛନ୍ତି, ତାକୁ କଳା ଟୀକା ଲଗାଇଲେ କି ସୁରକ୍ଷା ଆସିବ? ଆଇବ କି? ଆଇବ କି? ଏଣୁ ସମସ୍ତଙ୍କୁ କହିବା, ସମସ୍ତଙ୍କ ପାଖରେ ଜାଣିବା ଦରକାର, ସବୁ ବୁଝିବା ଦରକାର। ଗୋଟେ ବିଷୟ ଅଛି। ହାଲେଲୁୟା। ଖ୍ରୀଷ୍ଟୀୟ ଲୋକମାନେ କଳା ଟୀକା କେବେ ବି ଲଗାଇବେ। କଳା ଟୀକା ଭାବିନ ନାଇଁ, ଫୋନରେ ଥିବ, କାକା ନଜର ଲାଗେ ନାହିଁ, ତାର ଜୀବନ କଳା ଟୀକା ଲଗାଇବ, କଳା ଟୀକା କିଏ ଆପଣ?
ଆଉ ଗୋଟେ ବିଚାର।
କାହିଁକି ନା ଅନ୍ଧକାରର ଶକ୍ତି, ଅନ୍ଧକାରର କାର୍ଯ୍ୟ, ଶୈତାନର କାର୍ଯ୍ୟ କଳା ବେଶୀ। ଆଉ କଳା ନାଇଁ କି କଳା ଜିନିଷ ଶୈତାନ ବେଶୀ ପ୍ରିୟ, ଆଉ ଶୈତାନ ନେବେ ଆକ୍ରମଣ କରିବାଟା। କଳା ଟୀକା କାହାର? କାହାର? କଳା ଟୀକା କାହାର? ଯିଏ ଲଗା ହଉଛି, ଯିଏ ପିନ୍ଧୁଛି, ତାର ସ୍ୱଭାବ ଅଛି, ଧରି ହେବ ସେ ସ୍ୱଭାବ। ଗୌରବ ହଉ, ଆମେ ଜାଣିବା ଦରକାର ଏଇ ସମସ୍ତ ବିଷୟ।
ପାଳନ କରୁଛୁ, ଜୀବନ ଭଲରେ ଥାଉ, ପିଲାଟି ଭଲରେ ରୁହନ୍ତୁ, ପିଲାଟିର ଅନୁଗ୍ରହରେ, ଆଶୀର୍ବାଦରେ ଆଉ ପ୍ରଭୁଙ୍କ ସହିତ ବଢ଼ନ୍ତୁ ବୋଲିକି ଆମେ ଚାହିଁବା ଦରକାର। ଆଉ ପ୍ରଭୁ ହାତରେ ସମର୍ପଣ।
ଏଠି ଦେଖିଲୁ ମା, ମତେ ଗୋଗ ହେଲା କି?
ହାଲେଲୁୟା। ଏଣୁ ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରିବାର ସମସ୍ତଙ୍କ ସହିତ ଆଜିର ଶୁଚି ପ୍ରାର୍ଥନା କରଣ ନିମନ୍ତେ ଆମେ ସମସ୍ତଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ କଲେ। ଏହି ତ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ବିଧି ବିଧାନ ଅନୁସାରେ ଯେଉଁ ବିଷୟ କରବାର ଥିଲା, ଏମାନେ ତା କରିବା ପାଇଁ ସିଦ୍ଧାନ୍ତ ନେଲେ ଆଉ ସକ୍ଷମ ହେଇପାରିଲେ। ଏଣୁ ପ୍ରଭୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଏଣୁ ଆସୁ ଆଗାମୀ କାର୍ଯ୍ୟକୁ ଯିବା। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।